ବର୍ତ୍ତମାନର ଯାହାକି ଏକ ବଡ଼ ଖବର, ଆରପାରିରେ ଭଦ୍ରକର ବରିଷ୍ଠ ଜନନେତା ତଥା ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀ ମହାପାତ୍ର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁରେ ଭଦ୍ରକ ମାଟି ପାଇଁ ଅପୂରଣୀୟ କ୍ଷତି। ଏହି ଦୁଃଖଦ ସମୟରେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ଲୋକମାନଙ୍କୁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ। ଏଥିସହ ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ତାଙ୍କର ଅମର ଆତ୍ମାକୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।